ଯେଉଁ କାଲି ହାତୀଟା ଆସିଛି ଆମର ଉଦ୍ଧାର ଏରିଆ ପାଥରପଡ଼ାରେ ସେଟା ଥିଲା, ଯେଉଁଟାକି ଆମେ ନେଇକି ଆସିଛୁ କୁମାରଖୁଣ୍ଟିରେ, ସେଟାকে ଆମେ ରଖାହେଇଛି ଚନ୍ଦକା ଡିଭିଜନ ଅଣ୍ଡରରେ। କାଲି ସନ୍ଧ୍ୟାବେଳେ ତାକୁ ଆମେ ରେସ୍କ୍ୟୁ କରିକି ସେଠି ରଖିଛୁ। ଆଜି ସକାଳେ ମଧ୍ୟ ମୁଁ ଯାଇଥିଲି ସେଠି, ଡକ୍ଟର ନାଥ ମଧ୍ୟ ନେଇକି ଯାଇକି ଆମେ ସେଠି ଦେଖିଲୁ। ହାତୀ କଣ୍ଡିସନ୍ ଅତି ଭଲ ଅଛି ବର୍ତ୍ତମାନ, ଏବଂ ତାକୁ ଆମେ ବର୍ତ୍ତମାନ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆନାଦର ଆଟଲିଷ୍ଟ 2 ଦିନ ପର୍ଯ୍ୟନ୍ତ ଆମେ ରଖିବାକୁ ଚାହୁଁଛୁ, ପରଦିନ ପର୍ଯ୍ୟନ୍ତ ରଖିବା, ତାପରେ ଦେଖିବା ସେ କେଉଁ ଭଳିଆ କ'ଣ କରୁଛି। ଦେନ୍ ଆମେ ତାକୁ ଚେଷ୍ଟା କରିବା ସେଇ ଆମର ଚନ୍ଦକା ଭିତରେ ତାକୁ ରିଲିଜ୍ କରିବା ପାଇଁ। ତେଣୁ ଅବଜରଭେସନରେ ଆମେ ଟିକେ ତାକୁ ରଖିକି ଅନୁଧ୍ୟାନ କରୁଛୁ, କେଉଁ ଭଳିଆ ସେ ରେସ୍ପଣ୍ଡ କରୁଛି, କ'ଣ କରୁଛି, ସେଇ ଅନୁସାରେ ଆମେ ଯାହା ନେକ୍ସଟ ପଦକ୍ଷେପ ନେବା। ବହୁତ ଅତି ଭଲ ସାଉଣ୍ଡ ଅଛି, ରେସ୍ପନ୍ସ କରୁଛି, ଖାଦ୍ୟ ଦିଆହେଇଛି, ଖାଦ୍ୟ ମଧ୍ୟ ଖାଉଛି, ବଢ଼ିଆ ରେସ୍ପଣ୍ଡ କରୁଛି, ନର୍ମାଲ we respond କରୁଛି। ଦେଖନ୍ତୁ, ଏଇଟା ଅତି ଗୁଜବ କଥା ଗୁଡ଼ା, ହାତୀ ମୁଣ୍ଡରେ ମାଡ଼, ଆମେ କେହି ସେଭଳିଆ କୌଣସି ଜିନିଷ ଦେଖୁନୁ ହାତୀ ମୁଣ୍ଡରେ ମାଡ଼ ହେବାଟା। କିଏ କ'ଣ କହୁଛି ନ କହୁଛି ମୁଁ ସେ ବିଷୟରେ କିଛି କମେଣ୍ଟ ଦେବି ନାହିଁ, କିନ୍ତୁ ସେଭଳିଆ କୌଣସି ଇଞ୍ଜୁରି ନାହିଁ।